ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଭେଣ୍ଡିକୁ ନେଇ ଗୋଟେ ଚଟପଟା ଖଟା କରିକି ବତେଇବି, ଯାହାକୁ ଆପଣ ଇଜିଲି ଘରେ ବନେଇ ପାରିବେ। ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ଆକୁ ଏମିତି ଗରମ ଭାତ ସାଙ୍ଗରେ ଖାଇପାରିବେ, ରୁଟି ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ। ତ ଷ୍ଟାର୍ଟ କରିଦେବି ଆଜିର ଏଇ ଭେଣ୍ଡିର ଚଟପଟା ରେସିପି। ତ ଏଥିପାଇଁ ପ୍ରଥମେ ଆ ପାଇଁ ଗୋଟେ ମସଲା ରେଡ଼ି କରିବି। ତ ଗ୍ରାଇଣ୍ଡର ଜାର୍ରେ ମୁଁ 2 ଚାମଚ ସୋରିଷ ଦେଇଦେଉଛି। ମୁଁ ଗୋଟା ସୋରିଷ ନେଇଛି। ଯଦି ଆପଣମାନଙ୍କ ପାଖରେ ଫାଳି ସୋରିଷ ଅଛି, ଚୋପା ଛଡ଼ା ଫାଳି ସୋରିଷ, ତାକୁ ନେଇକି ମଧ୍ୟ ଏଇ ରେସିପି ବନେଇ ପାରିବେ। ତାପରେ ଏଥିରେ ମୁଁ ହାଫ୍ ଚାମଚ ଜିରା ଦେଇଦେଉଛି, 2ଟି ଶୁଖିଲା ଲଙ୍କା ଦେଇଦେଉଛି, ରସୁଣ କୋଲା କିଛି ଛଡ଼େଇକି ରଖିଛି, ଆକୁ ଏଥିରେ ଦେଇଦେଉଛି। ତାପରେ ଅଳ୍ପ ପାଣି ଦେଇକି ଆକୁ ପେଷ୍ଟ କରିଦେଉଛି। ଏଇ ଭେଣ୍ଡିର ରେସିପିଟି ବହୁତ ହିଁ ଚଟପଟା ହେବ, ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ଥରେ ବନେଇଲେ ସବୁବେଳେ ହିଁ ଇଚ୍ଛା କରିବେ ଏମିତି ହିଁ ଭେଣ୍ଡି ଖଟା ବନେଇବା ପାଇଁ। ତ ମସଲା ପେଷ୍ଟଟି ରେଡ଼ି ହେଇଯାଇଛି। ଆଉ ଭେଣ୍ଡିକୁ ମୁଁ ଧୋଇକରି ପାଣି ନିଗିଡ଼େଇକି ରଖିଥିଲି, ଆଉ ପାଣି ଟିକେ ଟିକେ ଲାଗିଥିଲା, ତାକୁ ମୁଁ କପଡ଼ାରେ ପୋଛି ଦେଇଛି। ତାପରେ ଆର ଡେମ୍ଫିକୁ ଏମିତି କାଟି ଦେଉଛି। ଏମିତି ଛୋଟ ଛୋଟ ସାଇଜ୍ରେ ହିଁ ଭେଣ୍ଡିକୁ କାଟୁଛି। ଆପଣ ଚାହିଁଲେ ଭେଣ୍ଡିର ଖଟା ବନାଇବା ପାଇଁ ଆଉ ଟିକେ ବଡ଼ ବଡ଼ ସାଇଜ୍ରେ ମଧ୍ୟ ଭେଣ୍ଡିକୁ କାଟିପାରିବେ। ମୁଁ କିନ୍ତୁ ଏମିତି ଛୋଟ ସାଇଜ୍ର କରିକି ଭେଣ୍ଡିକୁ କାଟି ଦେଉଛି। ତ ଏମିତି ହିଁ ସବୁ ଭେଣ୍ଡି ତକ କାଟିକି ରଖିଦେଇଛି। ତ ମୁଁ ଏତିକି ହିଁ ଖଟା ବନେଇବି, ସେଥିପାଇଁ ଏତିକି ହିଁ ଭେଣ୍ଡି ନେଇଛି। ଆପଣ ଯେତିକି ଖଟା ବନେଇବେ ସେଇ ଅନୁସାରେ ଭେଣ୍ଡି ନେଇପାରିବେ। ତାପରେ ଏବେ ଗ୍ୟାସ୍ରେ ମୁଁ କରେଇ ବସେଇ ଦେଉଛି। କରେଇ ତାତିଗଲା ପରେ ଏଥିରେ ସୋରିଷ ତେଲ ଦେଇଦେଉଛି। ତ ତେଲ ତାତିଗଲା ପରେ ଭେଣ୍ଡିକୁ ଏଥିରେ ଦେଇଦେଉଛି। ଭେଣ୍ଡିର ଲାଳ ମରିବା ଯାଏ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିଦେଉଛି। ତ ୟାର ଲାଳ ଯେମିତି ମରିଯିବ ଆଉ କଲର୍ ଟିକେ ଚେଞ୍ଜ ହେଇଯିବ। ତ ଭେଣ୍ଡିର ଲାଳ ଗୁଡ଼ିକ ମରି ଆସିଲେଣି, ଆଉ ମଝି ମଝିରେ ଆକୁ ଏମିତି ଗୋଳେଇ ଦେଉଛି। ତ ଏମିତି ହିଁ ଲାଲ କରିକି ଭେଣ୍ଡିକୁ ଟିକେ ଭାଜିଦେବେ। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଭେଣ୍ଡିକୁ କାଢ଼ି ସାରିଲା ପରେ ଏବେ ସେଇ କରେଇରେ ଆଉ ଅଳ୍ପ ସୋରିଷ ତେଲ ଦେଇଦେଉଛି, ମାନେ 2-3 ଚାମଚ ସୋରିଷ ତେଲ ଅଛି। ତ ତେଲ ତାତିଗଲା ପରେ ମୁଁ ଏଥିରେ ହାଫ୍ ଚାମଚରୁ କମ୍ ଫୁଟଣ ଦେଇଦେଉଛି। ଫୁଟଣ ଫୁଟିଗଲା ପରେ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଉଛି। ତାପରେ ଗୋଟେ ପିଆଜକୁ ଏଥିରେ ଦେଇଦେଉଛି। ପିଆଜକୁ ଅଳ୍ପ ଟିକେ ଫ୍ରାଏ କରିଦେଉଛି। ଏଇ ଖଟା ବନେଇବା ପାଇଁ ଆପଣ ସୋରିଷ ତେଲ ହିଁ ବ୍ୟବହାର କରିବେ, ଯାହାଦ୍ୱାରା ଖଟାଟି ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ତାପରେ ଏଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟର ଆକୁ ଏଥିରେ କାଟିକି ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ଆକୁ ଟିକେ ଏମିତି ଫ୍ରାଏ କରିଦେଉଛି। ତାପରେ ଏଥିରେ ବାଟିକି ରଖିଥିବା ସୋରିଷ, ଜିରା, ରସୁଣର ପେଷ୍ଟ ଦେଇଦେଉଛି। ମୁଁ ଏଥିରେ 1.5 ଚାମଚ ସୋରିଷ, ରସୁଣ, ଜିରାର ପେଷ୍ଟ ଦେଉଛି। ତ ଭେଣ୍ଡିକୁ ଦେଖିକି ସେଇ ଅନୁସାରେ ମସଲା ଦେବେ। ଯଦି ଅଧିକ ଭେଣ୍ଡି ନେବେ ତାହେଲେ ଅଧିକ ଟିକେ ମସଲା ଦେବେ, ଆଉ ଯଦି କମ୍ ଭେଣ୍ଡି ନେବେ କମ୍ ମସଲା ଦେବେ। ତାପରେ ଆକୁ ଏମିତି ଚଲେଇ ଦେଉଛି। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ମାନେ ହାଫ୍ ଚାମଚରୁ କମ୍ ଅଛି। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଆକୁ ଏମିତି ଟିକେ ଗୋଳେଇ ଦେଉଛି। ତାପରେ ଏଥିରେ ହାଫ୍ ଚାମଚରୁ କମ୍ ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଆକୁ ଏମିତି ଟିକେ ଚଲେଇ ଦେଉଛି। ଏଇ ଖଟାର ଟେଷ୍ଟ ବଢ଼ାଇବା ପାଇଁ ସବୁଠାରୁ ମେନ୍ ଜିନିଷ ହେଉଛି ତେନ୍ତୁଳିର ମଣ୍ଡ। ତ ସେଥିପାଇଁ ମୁଁ ଅଳ୍ପ ତେନ୍ତୁଳିକୁ ଏମିତି ବତୁରେଇକି ରଖିଦେଇଥିଲି 15-20 ମିନିଟ୍ ହେବ। ତାପରେ ତେନ୍ତୁଳିକୁ ଚକଟି ଦେଇଛି, ତାର ମଞ୍ଜି ଆଉ ଖଦଡ଼ ଅଂଶ ଗୁଡ଼ିକ ବାହାର କରିଦେଇଛି, ଆଉ ମଣ୍ଡ ଏମିତି ବାହାର କରିକି ରଖିଛି। ଆପଣ ଯେତିକି ଖଟା ଖାଇବେ ସେ ଅନୁସାରେ ତେନ୍ତୁଳିର ମଣ୍ଡ ଏଥିରେ ଦେଇପାରିବେ। ତ ମୁଁ ଏମିତି ଛୋଟ ଗିନାରେ ଅଧା ଗିନା ତେନ୍ତୁଳିର ମଣ୍ଡ ଦେଇଦେଉଛି। ତେନ୍ତୁଳିର ମଣ୍ଡ ଦେଇସାରିଲା ପରେ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଅଳ୍ପ ପାଣି ଏଥିପାଇଁ ଦେଉଛି ଯାହାଦ୍ୱାରା ଭେଣ୍ଡିଟି ଟିକେ ସିଝିଯିବ ଆଉ ଭେଣ୍ଡି ଭିତରକୁ ଖଟା ଅଂଶ ଗୁଡ଼ିକ ଭେଦିବ। ଅଳ୍ପ ପାଣି ଦେଇସାରିଲା ପରେ ପାଣିକି ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟି ଆସିଲାଣି, ଏବେ ଭାଜିକି ରଖିଥିବା ଭେଣ୍ଡିକୁ ଏଥିରେ ଦେଇଦେଉଛି। ତାପରେ ଆକୁ ଚଲେଇ ଦେଉଛି। ଆଶା କରୁଛି ମୋର ଏଇ ଭେଣ୍ଡି ଖଟା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଆକୁ ଏମିତି ଗୋଳେଇ ଦେଇଛି। ତାପରେ କଭର୍ କରିକି ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ଆକୁ ଅଳ୍ପ ସମୟ ପାଇଁ ଫୁଟେଇ ଦେଉଛି, କାରଣ ଭେଣ୍ଡିଟି ଅଳ୍ପ ସମୟରେ ହିଁ ସିଝି ଯାଇଥାଏ। ତ ଭେଣ୍ଡି ଖଟାଟି ମୋର ରେଡ଼ି ହେଇଗଲାଣି, ଭେଣ୍ଡି ମଧ୍ୟ ସିଝିଗଲାଣି। ମୁଁ ଏତିକି ହିଁ ଗ୍ରେଭି ରଖିବି। ଆପଣ ଚାହିଁଲେ ଝୋଳ କମ୍ ବେଶୀ କରିପାରିବେ। ମୁଁ କିନ୍ତୁ ଏମିତି ଟିକେ ଝୁକଝୁକିଆ କରିକି ରଖୁଛି। ତାପରେ ଏଥିରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେଉଛି। ଗ୍ୟାସଟିକୁ ଏବେ ମୁଁ ବନ୍ଦ କରିଦେଇଛି। ତ ଚଟପଟା ଭେଣ୍ଡି ଖଟା ରେସିପିଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି।
ଏମିତି ହିଁ ଭେଣ୍ଡି ଖଟା ବନେଇକି ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ତ ଭେଣ୍ଡି ତ ସବୁ ସିଜନରେ ମିଳିଯାଇଥାଏ। ଭେଣ୍ଡିକି ଆମେ କେତେ ପ୍ରକାରର ବନେଇକି ଖାଇଥାଉ। ତ ଥରେ ଏମିତି ଟାଇପ୍ର ଖଟା ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ଚଟପଟା ଭେଣ୍ଡି ଖଟା। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।